ଚରମସୀମାରେ ବିଜେଡି ଅସନ୍ତୋଷ। ରାଜ୍ୟ ପରିଷଦ ବୈଠକରେ ଫାଟ ଜଳଜଳ। ନବୀନ ସଭାପତି ଘୋଷଣା ବେଳେ ବିଦ୍ରୋହୀ ଅନୁପସ୍ଥିତ। କାର୍ଯ୍ୟକ୍ରମକୁ ଆସିଲେନି ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ, ସନାତନ ମହାକୁଡ଼ କାର୍ଯ୍ୟକ୍ରମକୁ ଆସିଲେ ନାହିଁ। ଏତିକିରେ ସୀମିତ ନୁହେଁ, ରାଜ୍ୟସଭା ସାଂସଦ ସୁଲତା ଦେଓ, ସସ୍ମିତ ପାତ୍ର, ନିରଞ୍ଜନ ବିଶିଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ବିଜେଡିର ଏତେ ବଡ଼ ବୈଠକକୁ ଏହିସବୁ ନେତା ନ ଆସିବାର କାରଣ କ'ଣ ହୋଇପାରେ? ସେପଟେ ପ୍ରଫୁଲ୍ଲ ମଲ୍ଲିକଙ୍କ କହିବା କଥା, ଷ୍ଟେଟ୍ କାଉନସିଲ୍ ବୈଠକକୁ ଡକାଯାଇ ନାହିଁ। ପୂର୍ବରୁ ଡକାଯାଉଥିଲା, ଏବେ ଡାକି ନାହାନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ପାଣ୍ଡିଆନଙ୍କ ବିରୋଧରେ ମେଳି କରିଥିଲେ, ସେମାନଙ୍କୁ ଡକାଯାଇ ନାହିଁ ନା ଜାଣିଶୁଣି ଆସିନାହାନ୍ତି? ଯଦି ଡକାଯାଇ ନାହିଁ, ତାହେଲେ କାହା ଇସାରାରେ ଡକାଯାଇ ନାହିଁ? ପୂର୍ବରୁ ନବୀନଙ୍କ ବୟାନକୁ ସମର୍ଥନ କରି ନଥିଲେ ପ୍ରଫୁଲ୍ଲ ମଲ୍ଲିକ। ଦଳରେ ଚାକିରି କରିନାହୁଁ ଯେ ନାଲି ଆଖି ଦେଖେଇବେ, କହିଥିଲେ ପ୍ରଫୁଲ୍ଲ। ସେପଟେ ଶଶିଭୂଷଣ ବେହେରା, ଭୂପିନ୍ଦର ସିଂଙ୍କୁ ମଧ୍ୟ ବୈଠକକୁ ଡକାଯାଇ ନଥିବା ଜଣାପଡ଼ିଛି। ବିଜେଡ଼ିରେ କିଛି ଭଲ ଚାଲିନାହିଁ, ଏହା ସ୍ପଷ୍ଟ ହୋଇସାରିଛି। ଯଦି ମେଳି କରିଥିବା ନେତାଙ୍କୁ ଡକାଯାଇ ନାହିଁ, ତାହେଲେ ଏହା କୁହାଯାଇପାରେ ଯେ ଦଳ ତାଙ୍କୁ ଆଉ ଚାହୁଁନାହିଁ। ଯଦି ଦଳରେ ସେମାନଙ୍କର ଭୂମିକା ନାହିଁ, ତାହେଲେ ଏମାନେ ସମସ୍ତେ ବାହାର ରାସ୍ତା ଦେଖିପାରନ୍ତି। ସେଭଳି ହେଲେ ବିଜେଡି ଭୁଶୁଡ଼ି ପଡ଼ିବାକୁ ବେଶୀ ସମୟ ଲାଗିବ ନାହିଁ, କାରଣ ପାଣ୍ଡିଆନଙ୍କୁ ନେଇ ଏବେ ବି ଅସନ୍ତୋଷ ରହିଛି। ସମୟ କହିବ ବିଜେଡ଼ିର ଭାଗ୍ୟ ଭବିଷ୍ୟତ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।